ବାଗୁଡ଼ି ମା ସନ୍ତୋଷୀ ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଗତ 14 ତାରିଖ ସୋମବାର ବିଳମ୍ବିତ ରାତିରେ 8 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସୋର ଆଙ୍ଗୁଳା ଅଞ୍ଚଳର ଜଣେ ଜୁଏଲାରୀ ମାଲିକଙ୍କ ଘରୁ ଡକାୟତି କରି ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଆଙ୍ଗୁଳା ଗ୍ରାମର ଗୋପାଳ ରଣା ବାଗୁଡ଼ି ବଜାରରେ ମା ସନ୍ତୋଷୀ ଜୁଏଲାରୀ ନାମକ ଏକ ସୁନା ରୂପା ଅଳଙ୍କାର ଦୋକାନ କରିଛନ୍ତି। ଗତ 14 ତାରିଖ ଦୋକାନ ବନ୍ଦ କରି ଘରେ ସମସ୍ତେ ରାତି 11ଟା ସମୟରେ ଖାଇ ପିଇ ଶୋଇବା ପରେ ହଠାତ୍ ରାତି 2ଟା ସମୟରେ ଘରର ସମ୍ମୁଖ କବାଟ ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘରେ ପଶି ଛୁରୀ, ବନ୍ଧୁକ, ଭୁଜାଲି, ଲୁହା ରଡ଼ ଦେଖାଇ ଗୋପାଳଙ୍କ ଦୁଇ ହାତକୁ ଗାମୁଛାରେ ବାନ୍ଧି ଆକ୍ରମଣ କରି ନିସ୍ତୁକ ପିଟିଥିଲେ। ଏହାପରେ ଗୋପାଳଙ୍କ ସ୍ତ୍ରୀ ଅନିତା ରଣାଙ୍କ ବେକରେ ଭୁଜାଲି ଲଗାଇ ହାଣିଦେବାର ଧମକ ଦେଇ ଲକର ଚାବିକାଠି ନେଇଯାଇଥିଲେ।
ତାଙ୍କ ସାଙ୍ଗରେ ଯୁକ୍ତି ସୁଦ୍ଧା ଲାଗିଯିବୁ, ଲାଗିଲା ବେଳକୁ ମୋ ବେକରେ କହିଲେ, ଯୁକ୍ତି କରୁଛୁ, ହଉଛି ଶୀଘ୍ର ଜିନିଷ କାଢ଼। ଆଉ ବେକରୁ ହଉଛି କାନରୁ ସବୁ ଟାଣିକି ଛିଡ଼େଇ।
ଘରେ ଥିବା ଲକରରୁ ରାଣୀହାର, ନେକଲେସ, ସୁନା ଚେନ୍, ହାତ ଚୁର, ସୁନା ପଲା, କାନଫୁଲ, ସୁନା ମୁଦି ଏବଂ ଗୋଟିଏ ଡାଇମଣ୍ଡ ସେଟ୍ ତଥା ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା 300 ଗ୍ରାମର କାନଫୁଲ, ମୁଦି, ମଙ୍ଗଳସୂତ୍ର, ସୁନା ଚେନ୍ ପ୍ରଭୃତି ଅଳଙ୍କାର ସହିତ ନଗଦ 5 ଲକ୍ଷ ଟଙ୍କା ଓ କିଛି ଜିନିଷପତ୍ର ମଧ୍ୟ ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ମଧ୍ୟ ଗୋପାଳଙ୍କ ପୁଅ ଶିବପ୍ରସାଦ ରଣାକୁ ହାଣି ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ବିଷୟରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଥିବା ସ୍ଥାନୀୟ ଲୋକେ ପୋଲିସ ପେଟ୍ରୋଲିଂକୁ ବିଳମ୍ବିତ ରାତିରେ ଅଧିକ କଡ଼ାକଡ଼ି କରିବାକୁ ମଧ୍ୟ ଦାବି କରିଛନ୍ତି। କିଛି ଦିନ ପୂର୍ବେ ସମାନ ଢଙ୍ଗରେ ତୁଡ଼ିଗଡ଼ିଆ ବଜାରର ଶଙ୍କର ଜୁଏଲାରୀ ମାଲିକ ସଞ୍ଜୟଙ୍କ ଖଇରା ଥାନା ପ୍ରହରାଜପୁର ଘରେ ରାତିରେ ଡକାୟତି କରି ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା ଓ ଉକ୍ତ ଘଟଣା ମଧ୍ୟ ରାତି 2 ଘଟିକା ସମୟରେ ଘଟିଥିଲା। ଏହି ଦୁର୍ବୃତ୍ତମାନେ ଡକାୟତି ନିମନ୍ତେ ଜୁଏଲାରୀ ମାଲିକଙ୍କ ଘରକୁ ଅଧିକ ଆସୁଥିବା ସାଧାରଣରେ ଆଲୋଚନା ହେଉଥିବା ସଂଗୃହୀତ ଖବରରୁ ଜଣାପଡ଼ିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।